ପିପାସୁ ସୁଧୀ ସଜ୍ଜନ, ଆପଣମାନଙ୍କ ନିକଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଏତ କାଟପଦଟିଏ ପରିବେଷଣ କରିଛି। ଶୁକ ଇଏ ଖାଣ୍ଟି ଓଡ଼ିଆ କବି, ଖାଣ୍ଟି ଓଡ଼ିଆ ସାହିତ୍ୟ। କବି କହିଲେ, ରେ ମନୁଷ୍ୟ, ତୁ ଏ ଧରାବକ୍ଷକୁ ଆସିଛୁ, ଏ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ସବୁଠାରୁ ତୋ ସ୍ଥାନଟା ଉର୍ଦ୍ଧ୍ୱରେ। କାହିଁକି ନା ମନୁଷ୍ୟ ଜନ୍ମଟା ସବୁଠାରୁ ଶ୍ରେଷ୍ଠ। ଇଏ ସୃଷ୍ଟିର ସ୍ରଷ୍ଟାଙ୍କର ହେଉଛି ଅନ୍ତିମ ସୃଷ୍ଟି। ଆଜ୍ଞା, ଆପଣମାନେ ବିଚାରକୁ ନିଅନ୍ତୁ, ତେବେ ମନୁଷ୍ୟ ଜନ୍ମ ପାଇ ଯଦି ଆମର କର୍ମଟାକୁ ଠିକ ରଖିବା, ଆମେ ନିଶ୍ଚିତ ଭାବରେ ଉଚ୍ଚତମ ଶିଖରରେ ପଦାର୍ପଣ କରିବା। କର୍ମଟା ଠିକ ଥିଲେ ମନୁଷ୍ୟ ପଣ୍ଡିତେ ବଡ଼ ହୁଏ, ଆଉ କର୍ମ ଯଦି ବ୍ୟତିକ୍ରମ ହେଲା ତାକୁ କେହି ବଡ଼ ବୋଲି ଗ୍ରହଣ କରିବେ ନାହିଁ। ସେଇଥିପାଇଁ କବି କହିଲେ, ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର, ଆରେ ଜୀବନର ମାନଦଣ୍ଡ। ଜଗନ୍ନାଥ ଦାସ ଏ କଥାକୁ ବଳିଷ୍ଠ କରିବା ପାଇଁ ଗୋଟାଏ ଯୋଡ଼ାଏ ପଦ ଲେଖିଛନ୍ତି। କଲା ଏ ଜୀବ ନିଜ କର୍ମ ଫଳ କେ ଭୁଞ୍ଜଇ ରହି ଏ ସୟ, ସେ ଭୁଞ୍ଜଇ କିଏ ସୟ, ଆରେ ଭୁଞ୍ଜଇ କେ କର୍ମଟି ସୁଖ ଦୁଃଖ ଦାତା, କେ ବିଶ୍ୱ ସଂସାରେ ବଳ, ଆରେ ବିଶ୍ୱ କଲା ଭୂତା ତ କର୍ମ ପଦେ ସେ ହେବ, ସେ କର୍ମ ହୁ ନାହିଁ ଆନ ଦେବା, ସେ କର୍ମ ହୁ ଆରେ କର୍ମ ହୁ ତାହେଲେ ପଦର ଭାବ କହୁଛି, ଆମ କର୍ମଟା ଠିକ ଥିଲେ ଆମର ନିଶ୍ଚୟ ମଙ୍ଗଳ ହବ, କର୍ମ ବ୍ୟତିକ୍ରମ ହେଲେ ଆମେ ଦୁଃଖ ଭୋଗିବାଟା ନିଶ୍ଚିତ। ସେଇଥିପାଇଁ କହିଲେ ଆଉ ଜଣେ କବି ସୁଖ, ବର୍ତ୍ତମାନର ପାଲା ଭିନ୍ନ ଭିନ୍ନ କବିଙ୍କ ଉପରେ ବିହଙ୍ଗାବଲୋକନ କରିବା। ବାପା ଧନେଇ ଦାସ କହିଲେ, ଦେଖି ଚାହିଁ ବାବୁ କରମ କର, ଆରେ ଦେଖି ଚାହିଁ ବାବୁ କରମ କର, ଯେମିତି କରମ ସେମିତି ଫଳ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ସୁଖ ତାହେଲେ କର୍ମଟା କେମିତି ମଣିଷକୁ ବଡ଼ କରେ, ଏଇ କଥାକୁ ଆଶ୍ରୟ କରି ଆଜି ସ୍ୱଳ୍ପ ସମୟ ଭିତରେ ଆପଣମାନଙ୍କ ନିକଟରେ ନ୍ୟାୟଟିଏ ଦେବା ପାଇଁ ପ୍ରୟାସ କରିଛି। ତେବେ ସେ କଥାଟାର ଆରମ୍ଭ କୋଉଠୁ ବାପା? ସେଦିନ ଧରା ବକ୍ଷରେ ପାଦ ଦେଇଛି କମର ନମ୍ର ମନ୍ଦାକ୍ରାନ୍ତା ଉଷା। ଏ ଉଷା ଯୋଷା ନିଜର କମନୀୟ ମୁଖମଣ୍ଡଳରୁ କଳା ଓଢ଼ଣୀଟିକୁ ଅପସାରିତ କରୁଛି। ଆଜ୍ଞା, ଉଷା କଣ ନା ଦିନ ରାତି ମିଶି ଯାଉଛି 60 ଦଣ୍ଡ, 55 ଦଣ୍ଡରୁ 57 ଦଣ୍ଡ ପର୍ଯ୍ୟନ୍ତ ଅରୁଣୋଦୟ ହୁଏ, ଯାହାକୁ କହନ୍ତି ଉଷା ସମୟ। ଏଇ ଉଷା ସମୟରେ ସେଦିନ ଅକର୍ମ କର୍ମଦାୟକ ସଂହାରକର୍ତ୍ତା ଧୂର୍ଜଟି ମା ଜଗଜ୍ଜନନୀ ପାର୍ବତୀଙ୍କ ସହିତ ହିମାଳୟସ୍ଥ ତୁଷାରାବୃତ କୈଳାସ ପର୍ବତରେ ଆଜ୍ଞା ଉଷା ବିହାର କରୁଛନ୍ତି। ଶିବ ପାର୍ବତୀ ପଣ୍ଡିତେ ବୁଲୁ ବୁଲୁ ଇଏ ପାର୍ବତୀଙ୍କ ମନରାଜ୍ୟରେ ପ୍ରଶ୍ନଟିଏ ଉଠିଲା। ପାର୍ବତୀ ଯେତେବେଳେ ପ୍ରଶ୍ନବାଚୀ ହେଲେ, ଡାକିଲେ ସ୍ୱାମୀକି।
ସ୍ୱାମୀ, ସ୍ୱାମୀ ବା।
ସ୍ୱାମୀ କେବେ ବା ଡାକିଲାଣି? ସଂସ୍କୃତି ଆଗେଇଛି ଆଉ ସ୍ୱାମୀ ବା।
କାହିଁକି ଡାକିଲ?
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ସ୍ୱାମୀ।
କଣ ପଚାରୁନା?
ଯଦି ଆପଣ ନ କହିପାରିବେ?
ଚେଷ୍ଟା କରିବି କହିବା ପାଇଁ।
ତେବେ ଏ ଦୁନିଆର ସବୁଠାରୁ ବଡ଼ କିଏ ସ୍ୱାମୀ?
ସବୁଠାରୁ କିଏ ବଡ଼?
ହଁ।
ଆଜ୍ଞା, ଶିବ କିଛି ସମୟ ଚିନ୍ତା କଲେ, ଡାକିଲେ ପାର୍ବତୀ।
ସ୍ୱାମୀ।
ଏ ବିଶ୍ୱ ଦରବାରରେ ସବୁଠାରୁ ବଡ଼ କିଏ? ଏ ପ୍ରଶ୍ନର ମୀମାଂସା ମୁଁ ତ ଦେଇପାରିବି ନାହିଁ।
ମୁଁ ଜାଣିଛି ପରା ଆପଣ କହିପାରିବେନି।
ଓ ଯଦି ମୁଁ ନ କହିପାରିଲି, ତମେ କହିଲେ ମୁଁ ତମ ଠାରୁ ଜାଣି ନିଅନ୍ତି।
ତେବେ ଏ ଦୁନିଆରେ ସବୁଠାରୁ ଆମ ନାରୀ ସମାଜ ହଉଛି ବଡ଼।
ତମ ନାରୀ ସମାଜ ବଡ଼, ସେଇଥିପାଇଁ ପାଲା ଦେଖିବାକୁ କେହି ଆସିନାହାନ୍ତି।
ସତେ
ଆଉ
ର ଏଟା ସହରାଞ୍ଚଳ ପାଲା, ତୁ କାହିଁ ତେଣିକି ମନ ଗଡଉଛୁ? ଆଜ୍ଞା ମା କହିଲେ ଇଏ ବିଶ୍ୱ ଦରବାରରେ ନାରୀ ଜାତି ବଡ଼, ଖାଲି କଣ କଥା କହିଲେ ହବ? ପୁଅ ପ୍ରମାଣ ଦବା ନିହାତି ଦରକାର। ଦେ ଦେ, ନାରୀ ଜାତି ପଣ୍ଡିତେ କାହିଁକି ବଡ଼ ହୋଇଯାଆନ୍ତି? ଗୋଟିଏ ଶ୍ଲୋକ ପାଠ କରୁଛି, ଲେଖିଲେ ମାର୍କଣ୍ଡ ବାପା ସପ୍ତଶତୀ ଚଣ୍ଡୀରୁ ଗୋଟାଏ ଶ୍ଲୋକ କଲେ, ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦ ଇଏ ସ୍ତ୍ରୀୟ ସମସ୍ତା ସକଳା ଜଗତ ସୁ ତ୍ୱୈକୟା ପୂଜିତମମ୍ବ ବେଦ କାଟେ ସ୍ତୁତି ସ୍ତବ୍ୟ ପରାପରକ୍ତି। ଆଜ୍ଞା ଇଏ ନାରୀ କାହିଁକି ବଡ଼ ହୋଇଯାଆନ୍ତି, ତା କାରଣଟା କଣ? ଏଠି ମାର୍କଣ୍ଡ ମତ ଦେଲେ ଇଏ ନାରୀ ପଣ୍ଡିତେ ବିଦ୍ୟା ସ୍ୱରୂପୀ, ବିବେକ ଜ୍ଞାନ ପ୍ରଦାୟିନୀ, ବାକ୍ ଦେବୀ ରୂପେ ତ୍ରିଭୁବନ ବନ୍ଦିତା, ନାରୀ ପଣ୍ଡିତେ ଶକ୍ତିମୟୀ। ଶକ୍ତି ନଥିଲେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ନିଷ୍କ୍ରିୟ ହୋଇଯିବ। ଶକ୍ତି ନଥିଲେ ଆପଣମାନେ ଏ ସ୍ଥାନକୁ ପାଲା ଶୁଣିବାକୁ ଆସିପାରିନଥାନ୍ତେ। ଶକ୍ତି ନଥିଲେ ଏ ସୁଭାଷ ସେନାପତି ଏଠି ପାଲା ପରିବେଷଣ କରୁନଥାନ୍ତା। ଶକ୍ତି ନଥିଲେ ଏଠି ଆଲୋକ ଜଳୁନଥାନ୍ତା। ଇଏ ଶକ୍ତି ବିନା ସୃଷ୍ଟି କ୍ରିୟାଟା ଅସମ୍ଭବ। ମା କହିଲେ ନାରୀ ବିନା ଶକ୍ତି ବିନା ଇଏ ପୁରୁଷ ମାନଙ୍କ ସ୍ଥିତିଟା ତ ଅସମ୍ଭବ।
ନାରୀ ବିନା ପୁରୁଷ ବଞ୍ଚି ପାରିବେନି ସ୍ୱାମୀ।
ଠିକ କଣ ହେଲା?
ନାରୀ ବିନା ପୁରୁଷ ବଞ୍ଚି ପାରିବେନି।
ଆଉ ଥରେ
ନାରୀ ବିନା ପୁରୁଷ ବଞ୍ଚି ପାରିବେନି।
ଶୁଣ, ତମେ କଥା ଛଳରେ ଗୋଟା ବିରାଟ ତ୍ରୁଟି କଲଣି। ନାରୀ ବିନା ପୁଣି ପୁରୁଷ ବଞ୍ଚିବେ ନା?
ହଁ,
ଭୁଲ କଥା, ଭୁଲ କଥା।
ପ୍ରମାଣ ଦିଅନ୍ତୁ, ପ୍ରମାଣ।
ପ୍ରମାଣ ଦେବି।
ହଁ,
ଇଏ ବିଶ୍ୱ ଦରବାରରେ ଯଦି ପ୍ରଶ୍ନ ରଖାଯାଏ ପୁରୁଷ ମାନଙ୍କର ସବୁଠାରୁ ବଡ ଶତ୍ରୁ କିଏ, ଉତ୍ତର ମିଳିବ ଏଇ ନାରୀ,
ଆମ
ନାରୀ ଶତ୍ରୁ, ନାରୀ କେବେ ଶତ୍ରୁ ହେଇପାରେ ନା।
ଏଇ ନାରୀ। ଦେଖ ଦେଖ, ହଁ ବାପା ପ୍ରମାଣ ଦେବି କେମିତି?
ହଁ, ଦିଅନ୍ତୁ। ହଁ
ମୋ ମା ମାନଙ୍କ ସଂଖ୍ୟା ଏଠି କମ, ବାବୁମାନେ ଟିକେ ବିଚାରକୁ ନେବେ।
ହଁ ଆଜ୍ଞା,
ଏହାର ନ୍ୟାୟ ଦେଖନ୍ତୁ କଣ। ଶ୍ଲୋକଟିଏ ପୁଣି ଆବୃତ୍ତି କରିବି। ଗୋଟିଏ ପାର୍ଶ୍ୱରେ ବସିଛନ୍ତି ରମ୍ଭା ବେଶ୍ୟା, ଆଉ ଗୋଟିଏ ପାର୍ଶ୍ୱରେ ବସିଛନ୍ତି ଶୁକମୁନି। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଛି।
ଚାଲିଛି।
ଇଏ ନାରୀ ପଣ୍ଡିତେ ପୁରୁଷର କଣ କ୍ଷତି କରେ? କହିଲେ ମାୟା କରାଣ୍ଡି ନରକସ୍ୟ ହାଣ୍ଡି ତପୋ ବିଖଣ୍ଡି ସୁକୃତସ୍ୟ ଭଣ୍ଡି ଋଣା ବିଖଣ୍ଡି ଚିରୋ ସେବିତା ଚେତ ଇଏ ବୃଥା ଗତସ୍ୟ ନରସ୍ୟ ଜୀବନ। ଏ ନାରୀ ମାୟା ପେଡି, ନର୍କର ପଣ୍ଡିତ ହାଣ୍ଡି। ଇଏ ପୁରୁଷ ମାନଙ୍କର ଜପ ତପ ପୁଣ୍ୟ ନାଶକାରିଣୀ। ଆଉ ଯିଏ ଏଭଳି ନାରୀକି ବିଶ୍ୱାସ କରେ ସେ ଭବିଷ୍ୟତ ଜୀବନ ପାଇଁ ଦୋଷ କରେ।
Quite impossible it is. How can it possible?
ରେ ହଁ ଶତ୍ରୁ
ନାରୀ ଶତ୍ରୁ? No, never at all.
କାହିଁ ପ୍ରମାଣ ଦେବି, ପ୍ରମାଣ ଦେବି।
ନାରୀ କେବେ ଶତ୍ରୁ ହେଇପାରେ ନା। କଣ ପ୍ରମାଣ ଦେବେ? ଦିଅନ୍ତୁ।
ତୁ ବିବାହ କରିଛୁ, ତୁ ଯାହାକୁ ବିବାହ କରିଛୁ ସେ ତୋ ସ୍ତ୍ରୀ ନୁହଁ।
ଆଜ୍ଞା ହଁ, ବାହା ହେଇଛି। ହଁ, ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ମାନେ
ସିଏ ମୋ ସ୍ତ୍ରୀ ନୁହଁ, କଣ ଆପଣଙ୍କ ସ୍ତ୍ରୀ?
ଓ ଆରେ ଏଇଟା ଏଡେ ପାପିଟା, ତୋ ସ୍ତ୍ରୀ ମୋର କାହିଁକି ହବ?
ଆପଣ କେମିତି କହୁଛନ୍ତି ସିଏ ମୋ ସ୍ତ୍ରୀ ନୁହଁ?
ଶୁଣ ଶୁଣ, ସେ ତୋ ସ୍ତ୍ରୀ ନୁହଁ କାହିଁକି କହିଲି?
କାହିଁକି?
ସେଟା ଗୋଟା ବାଘୁଣୀ,
ନା ନା, ବାଘୁଣୀ ତ ରକ୍ତ ପିଏ।
ତୋ ଠାରୁ ପିଉଛି।
ନା, ସିଏ ମତେ ଭାରି ଭଲ ପାଏ।
ଇରେ ଲୋକ ଦେଖାଣିଆ ମୁହଁରେ ଭଲ ପାଏ।
ଆଉ ରକ୍ତ କେତେବେଳେ ପିଇଲା?
କେତେବେଳେ ପିଏ?
କେତେବେଳେ?
କଲା ଦିନ କେ ମୋହିନୀ ରାତ କେ ବାଘିନୀ ପଲକେ ପଲକେ ଲହୁ ସଚେ ପଲକେ ଧୀରେ।
ପଲକେ ପଲକେ ଲହୁ ଶୋଷେ, ପଲକେ ପଲକେ ଲହୁ ଶୋଷେ।
ଆରେ ଦୁନିଆ ସବ ବାଉରା ହୋକ ଇଏ ବାଘିନୀ ଇଏ।
ଘରର ଘରର ବାଘିନୀ ପୋଷେ, ଘରର ଘରର ବାଘିନୀ ପୋଷେ, ଘରର ଘରର ବାଘିନୀ ପୋଷେ।
ଆରେ ଦିନ କେ ମୋହିନୀ, ଦିନରେ ପଣ୍ଡିତେ ନାରୀ ସୁବେଶ ହୁଏ, ରାତିରେ ନାରୀ ସଂସ୍ପର୍ଶରେ ପୁରୁଷ ଆସିଲେ ଇଏ ଶରୀର କଳସୀରେ ଯେଉଁ ଆୟୁଷ ରୂପୀ ବୀର୍ଯ୍ୟ ଥାଏ ସେ ପଣ୍ଡିତେ କ୍ଷରିତ ହୁଏ। ଯେଉଁ ପୁରୁଷ ଚିରଞ୍ଜୀବୀ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବା କଥା 120 ବର୍ଷ ପରମାୟୁ, ଆଜି ସେ ଅଳ୍ପାୟୁ ହଉଛି କାହିଁକି ନା ନାରୀର ମୋହିନୀ ମାୟାରେ ପଡ଼ି। ସେଇଥିପାଇଁ ଜଗନ୍ନାଥ ଦାସ କହିଲେ ଜଗମୋହିନୀ ବିଷ୍ଣୁ ମା ଯେ ସନେ ବିଦ୍ୟୁତ
ଛାୟା, ଖଣ୍ଡେ ଯେ ଛାୟା, ଖଣ୍ଡେ ଛାୟା,
ସେ ସନେ ବିଦ୍ୟୁତ ଆରେ ଯେ ସନେ ବିଦ୍ୟୁତ ଏ କଳ୍ପେ ପର୍ଯ୍ୟନ୍ତ ଏ ଜୀବ ସେ ତଥାପି ହୁଏ ତନୁ।
କ୍ଷୀଣ।
ଆଜ୍ଞା, ଯୋଉ ପୁରୁଷ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବା କଥା ମରୁଛି କାହିଁକି? ନାରୀର ମୋହିନୀ ମାୟାରେ ପଡ଼ି ବ୍ରହ୍ମକ୍ଷୟ ହଉଛି, ଅଳ୍ପାୟୁ ହଉଛି, ରୋଗାକ୍ରାନ୍ତ ହଉଛି। କାହିଁକି ଏତେ କଥା କହିଲି?
କାହିଁକି ଶିବ କହୁଛନ୍ତି?
ଗୋଟିଏ ପାର୍ଶ୍ୱରେ ପ୍ରଭୁ କହୁଛନ୍ତି ନାରୀ ଜାତି ବଡ଼ ନୁହଁ, ମା କହୁଛନ୍ତି ନାରୀ ଜାତି।
ନାରୀ, ମୁଁ କହୁଛି ନାରୀ ଜାତି ବଡ଼।
ମୁଁ କହୁଛି ନୁହଁ, ମୁଁ କହୁଛି ନୁହଁ।
ମୁଁ କହୁଛି ନାରୀ ଜାତି ବଡ଼। ମୁଁ କହୁଛି ନାରୀ ଜାତି ବଡ଼।
ଓ
ଓହୋ,
କାଇଁ ହୋଲ?
ତୁମେ ଶିବ ପାର୍ବତୀ ସ୍ୱାମୀ ସ୍ତ୍ରୀଟି, ତୁମେ ଘରେ ଆଖଡ଼ା କରିକି ଆଣିଲେ, ଏଠି ଆସି ମଞ୍ଚରେ ଝାମେଲା କରୁଛ।
ହଁ।
ସ୍ୱାମୀ ସ୍ତ୍ରୀ ଭିତରେ କିଏ ବଡ଼?
ଓହୋ,
ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଠିକ ନାହିଁ।
ଆରେ ଶୁକ,
ଆଁ ଆଜ୍ଞା,
ଘର କରି ସ୍ୱାମୀ ସ୍ତ୍ରୀ ଭିତରେ କଣ କଳି ଲାଗେ ନାହିଁ?
କଳି ହଏ, ହେଲେ ତୁମେ ଆସି ସଭା ଭିତରେ କଳି କରୁଛ।
ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ଶୁଣି ସାର୍, କେମିତି ମୀମାଂସା ହୁଏ ଜାଣିଛୁ?
ମୋର ପରା 4 ମାସ ହେଲା ମୋ। ଆପଣ ଜାଣିଛନ୍ତି?
ଜାଣିଛି ମାନେ?
ମତେ ଟିକେ କହିଲେ। ମୋର 4 ମାସ ହେଲା ମୋ ସ୍ତ୍ରୀ ସାଙ୍ଗରେ କଥା।
ଓହୋ, ଆରେ ବାପା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଲେ ମୀମାଂସା କେମିତି ହୁଏ?
କେମିତି?
ନନ୍ଦ କିଶୋର ବଳ ଗୋଟାଏ ପଦ କହିଲେ, ଭଲାରେ ଭଲା ଭଲାରେ ଭଲାରେ ଭଲା, ସେ ଭଲାରେ ଭଲା ହେ।
ଭଲାରେ ଭଲା ଭଲା ଭଲାରେ ଭଲା ଭଲାରେ ଭଲାରେ ଭଲା ଭଲା
ଆରେ ସ୍ୱାମୀ ସ୍ତ୍ରୀଙ୍କର କଳି ହେଲେ ଭଲା ପିଠି ଆଉଁସିଲେ ଗଲା, ଇଏ ଭଲା
ଭଲାରେ ଭଲାରେ ଭଲା ଭଲାରେ ଭଲାରେ ଭଲା ଭଲା।
ଇଏ ଭଲା। ସ୍ୱାମୀ ସ୍ତ୍ରୀଙ୍କର କଳି ହେଲେ ଇଏ ପିଠି ଆଉଁସିଲେ ଗଲା।
ଯା, ମୋ ମାଟା ପରା, ପଛ କଥା କିଛି ଧରା ଯା।
ଏଠି ଗୋଟା ସ୍ଥାନ ଛାଡି ତା ପିଠିରେ ଯେ ହାତ ମାରୁଛୁ, ତା ପିଠିରେ କାଇଁ ହାତ ମାରୁଛୁ?
ବୁଝଉଛି ବୁଝଉଛି।
ସେ କଣ ତୋ ସ୍ତ୍ରୀ?
ମୋ ସ୍ତ୍ରୀ ଠିକ ଏମିତିଆ ଦେଖେ, ଆଚ୍ଛା ଟିକେ ମୋଟା।
ମାନେ କାଳିଟେ ବ ବ ନିଲଜ। ଆଜ୍ଞା, ଉଭୟଙ୍କ ଭିତରେ ଯଦି କଳିର ମୀମାଂସା ନ ହୁଏ, ଭାଇ ବନ୍ଧୁ ବସି ନ୍ୟାୟ ଦିଅନ୍ତି।
ହଁ, ପଞ୍ଚାୟତ,
ସେ ସ୍ଥାନରେ ନହେଲେ ପଞ୍ଚାୟତ ବସିବ, ପଞ୍ଚାୟତରେ ନହେଲେ ଥାନାରେ, ନହେଲେ କୋର୍ଟରେ, ନହେଲେ
ଥାନା, କୋର୍ଟ, ଲାଷ୍ଟକୁ ମହିଳା କମିଶନ ଯାଇଯିବ।
ଆଜ୍ଞା ସ୍ତର ପରେ ସ୍ତର। ଆଜ୍ଞା, ଉଭୟଙ୍କ ଭିତରେ ବାଦାନୁବାଦ ଲାଗିଛି। ଶିବ ଠାକୁର ଡାକିଲେ, କହିଲେ ପାର୍ବତୀ, ତମ ସହିତ କଳି କରି କିଛି ଲାଭ ନାହିଁ।
ସ୍ୱାମୀ, ଆଉ କୁହନ୍ତୁ।
ଇଏ ଜଗତର ସୃଷ୍ଟିକର୍ତ୍ତା କିଏ?
ଆପଣଙ୍କ ବଡ ଭାଇ।
ବେଦପତି ବ୍ରହ୍ମା।
ହଁ,
ମୋ ମନ କହୁଛି ଆମେ ଯଦି ବ୍ରହ୍ମାଙ୍କ ନିକଟକୁ ଯିବା, ବ୍ରହ୍ମା କହିପାରିବେ ତାଙ୍କ ସୃଷ୍ଟିରେ ସବୁଠାରୁ ବଡ କିଏ। ତେବେ ଚାଲ ଯିବା।
ଚାଲ।
ଶିବ ପାର୍ବତୀ ଯିବେ।
ଆରେ ହେ ଭାଇ, ଟଲି ଟଲି
ମାନେ ଏ ତୁ ସେ ବସା ଘରେ ଗଲୁ ଶୋଇବୁ, ତୋ ମୁଣ୍ଡ ଆଉ କାମ କରୁନି। ଆରେ ଶିବ ପାର୍ବତୀ ଟଲିରେ ଯିବେ?
ଆଉ କୋଉଥିରେ ଯିବେ?
ଚୁପ୍ ଚୁପ୍ ଚୁପ୍। କେମିତି ଯିବେ? ଗୋଟା ପଦ ବୋଲୁଛି ଲେଖା ଗଣକବି ବୈଷ୍ଣବ ପାଣି, ଯିଏ ଗୀତି ନାଟ୍ୟ ରଚନା କରି ସମସ୍ତଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିଥିଲେ, ସେଇ ଗଣକବି ବୈଷ୍ଣବ ପାଣିଙ୍କ ଲେଖା ପଦେ ଶିବ ପାର୍ବତୀ କେମିତି ଯିବେ?
ହଁ ହଁ
ଶାରଦା ବାବୁ, ଶାରଦା ବାବୁ, 4 ରାତି ପାଲା ହେଇଗଲା।
ହଁ ହଁ,
ଖାଲି ସାନ ଭାଇ ବୋଲି ଅନ୍ତରରେ ଟିକେ ଦୟା ଆସୁଛି, ନଚେତେ ବୁଲେଇ ଦେଇଥିଲେ କାମ ସରିଥାନ୍ତା।
ଆଉ କଣ? ଏ।
ର ପାଲା ପରିବେଷଣ କେମିତି କରାଯାଏ? ଜଣେ ଗାୟକ ପାଲା ପରିବେଷଣ କଲାବେଳେ ତାର ଭାବଭଙ୍ଗୀ, କଥା କହିବାର ଶୈଳୀ, ଗାୟନ ଶୈଳୀ କୋଉ ସ୍ତରରେ ଅଛି ଆଉ ତମେ କୋଉ ସ୍ତରରେ ଅଛ, ଆଜି ଟିକେ ପରଖି ନିଅ। ଆସିବ 4 ଦିନ ହେଲା ଖାଲି ହୁମୁ ହୁମୁ ହଉଛ, କହୁଛ ସବୁ ବୋଲୁ ନା, ସେନାପତି ଛାନ୍ଦ ବୋଲୁ ନାହିଁ, ତମେ ବେଶୀ ବୋଲୁଛ। ମୁଁ ଶ୍ଲୋକ ବୋଲୁ ନାହିଁ, ତମେ ବେଶୀ ବୋଲୁଛ। ଶୁଣ ଶୁଣ, ପାଲାଟା କୋଉ ସ୍ତରରେ ପହଞ୍ଚିଲାଣି ଆଜିକାଲି ଟିକେ ଦେଖେଇବ, ମୁଁ ଦେଖିବି ତମ ପାଲା ତାକତ କେତେ। ଓ ଆବଶ୍ୟକ ପଡ଼ିଛି ପଦେ ବାପା।